ଆଉ ଆପଣମାନେ ଆସିଲେ, ବହୁତ ଭଲ ଲାଗିଲା। ଆଉ ବାବୁ ବାବୁଙ୍କର ତ ପାଞ୍ଚ ପାଞ୍ଚଟି ବଢ଼ିଆ ବଢ଼ିଆ ଗୀତ ବି ରିଲିଜ୍ ହେଇସାରିଛି। ଆଉ ତା ଭିତରେ ସାଇନା ଏଣ୍ଟରଟେନମେଣ୍ଟର ତୁ ପାର୍ବଣ ରାଣୀ ମୁଁ ତ ପୂଜାରିଣୀ ବହୁତ ହି ବଢ଼ିଆ ହେଇଛି। ଆଉ ଯେଉଁ ଜାଗାରେ ମାନେ ଏ ଗୀତଟା ରିଲିଜ୍ ହେଇ ମାନେ ସୁଟିଂ ହେଇଥିଲା, ସେ ଜାଗା ହେଉଛି ଆମର ନିଶ୍ଚିନ୍ତ କୋଇଲି। ଆପଣମାନେ ତ ଯାଇନଥିଲେ ବୋଧେ ସେତେବେଳେ। ନିଶ୍ଚିନ୍ତ କୋଇଲିରେ ହେଇଥିଲା। ଆଉ ସେ ଜାଗାଟା ହେଉଛି ବଡ଼ଖିରି, ବଡ଼ଖିରି। ଆଉ ସେଇଟା ବିଂଶଭୁଜା ଠାକୁରଙ୍କ ପାଖରେ ହେଇଥିଲା। ସେ ଠାକୁରଙ୍କର ବହୁତ ମହିମା ଅଛି। ଆମେ ଫାଷ୍ଟ ଦେଖିକି ହିଁ ଫାଇନାଲ୍ କରିଦେଲୁ ସେଇଠି ହିଁ କରିବା ପାଇଁ। ଆଉ ବହୁତ ହି ବଢ଼ିଆ ସେ ହେଇଥିଲା। ଆଉ ସେଠିକାର ଗ୍ରାମବାସୀମାନେ ଆମକୁ ବହୁତ ସପୋର୍ଟ କରିଥିଲେ।
ଆପଣମାନେ ଟିକେ ସାଇନା ଏଣ୍ଟରଟେନମେଣ୍ଟକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ ଆମକୁ, ସେଇଟା ହିଁ ହେତିକି ହିଁ ଦରକାର, ଆଉ କିଛି ଦରକାର ନାହିଁ। ଆପଣ ଟିକେ ସେୟାର କରନ୍ତୁ, ମ୍ୟାକ୍ସ ଟୁ ମ୍ୟାକ୍ସ ଯେତେ କରିପାରିବେ କରନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ।
ଆପଣମାନେ କରୁଛନ୍ତି, ଭଲ ପାଇବା ଦେଉଛନ୍ତି ଆଉ ସେୟାର କରୁଛନ୍ତି। ନହେଲେ ଫାଷ୍ଟ ଗୀତରେ ଆମେ 300K view ଆମେ ଯାଇନଥାନ୍ତା। ଯେହେତୁ ଗଣେଶ ପୂଜା ପଳେଇଲାଣି, ତଥାପି ବି 300, ବର୍ତ୍ତମାନ ବି 350 ଆମେ କ୍ରସ୍ କରିସାରିଲୁଣି। ଆଉ ଏଇ ଗୀତ ଗୋଟେ ଦିନରେ ଆମେ 1 ଲାଖ କ୍ରସ୍ କରିଗଲୁ ଭ୍ୟୁରେ। ତ ସେଇଭଳିଆ ଭଲ ପାଇବା, ସେଇଭଳିଆ ଆଶୀର୍ବାଦ ଆପଣମାନଙ୍କର ଥାଉ।
ସମସ୍ତଙ୍କୁ ନମସ୍କାର। ଆପଣମାନେ ଆସିଲେ। ଫାଷ୍ଟ ଧମାକା ଆସୁନି, ଆସି ସାରିଲାଣି। ଧମାକା ଅଲରେଡ଼ି କରୁଛି, ଅଲରେଡ଼ି 170K already cross କରିସାରିଲୁଣି ଆମେ 2 ଦିନରେ। ତ ସେଥିପାଇଁ ତ ବହୁତ ଖୁସି ଲାଗୁଛି। ଆପଣମାନେ ନିଜେ ଦେଖିଥିବେ, ଆମେ ବହୁତ ବହୁତ ମାନେ ବହୁତ ଚେଷ୍ଟାରେ ଆମେ ଚାରିଜଣ ଆର୍ଟିଷ୍ଟ ନେଇକି କରିବାକୁ ଚେଷ୍ଟା କରିଛୁ। ଆଉ ଏଇଟା ହିଁ କହିବି, ଆହୁରି ଆଗକୁ ବଢ଼ୁ, ଆଗକୁ ଆହୁରି ଆମେ ଭଲ ଭଲ ଗୀତ ଆଣିବୁ, ରୋମାଣ୍ଟିକ୍ ଆଣିବୁ, ସଫ୍ଟ ରୋମାଣ୍ଟିକ୍ ଆଣିବୁ, ସ୍ୟାଡ଼୍ ସଙ୍ଗ୍ ଆଣିବୁ, ଡାନ୍ସ ନମ୍ବର ଆଣିବୁ। ଆପଣମାନେ ସମସ୍ତେ ଟିକେ ଆମକୁ ଭଲ ପାଇବା ଦିଅନ୍ତୁ, ଆମେ ଯେମିତି ଟିକେ ଗ୍ରୋ କରିବୁ। ଆମେ ନେକ୍ସଟ ଭାବିଛୁ ଗୋଟେ ସଫ୍ଟ ରୋମାଣ୍ଟିକ୍ ଗୀତ କରିବୁ ବୋଲି। ତାପରେ ଆମର ଡାନ୍ସ ନମ୍ବର ଲାଇନ୍ ଅପ୍ ଅଛି। ଆମେ ଏବେ ହଠାତ୍ ତ ଏତିକି ହିଁ ପ୍ଲାନ୍ ଅଛି, ତାପରେ ଦେଖାଯାଉ କ'ଣ ଆଉ ଯଦି ଭଲ ପ୍ରୋଜେକ୍ଟ ମିଳିଲା। ଆଜ୍ଞା। ଆମ ଚ୍ୟାନେଲକୁ ଆମେ ଏମିତିଆ କରିବା ପାଇଁ ଚାହୁଁନୁ ଯେ ଖାଲି ଡିଭୋସନାଲ୍ ସଙ୍ଗ୍ ଆସିବ। ସତ କଥା କହିବା ପାଇଁ ଗଲେ ଡିଭୋସନାଲ୍ ସଙ୍ଗ୍ ଆମେ ଖାଲି କରିବୁନି, ଆମେ ସବୁ ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ ଜନର ଟ୍ରାଏ କରିବୁ, ମିକ୍ସଅପ୍ କରିବା ପାଇଁ ଚାହୁଁଛୁ। ଦେଖନ୍ତୁ, ଯିଏ ବି ଲାଇନ୍ରେ ଆସୁଛି, କେବେ ନା କେବେ ତାଙ୍କର ଗୋଟେ ଇଚ୍ଛା ଥାଏ ଯେ ଗୋଟେ ଭଲ ମୁଭିଟେ କରିବୁ ବୋଲି। ଆଉ ଆମର ବି ଇଚ୍ଛା ଅଛି ଗୋଟେ ଭଲ ମୁଭି କରିବୁ, ଏବେ ନହେଲେ ବି କେବେ ବି। କିନ୍ତୁ ଆମେ ଟିକେ ଆଗ ନିଜେ ତ ଶିଖୁ, ଏଇଟା ଏବେ ଶିଖିବା ଫେଜ୍ ଆମର ଚାଲିଛି। ଆମେ ଆଗ ଶିଖିଯିବୁ, ତାପରେ ଭଲରେ ଗୋଟେ ଭଲ ଗୋଟେ ସ୍କ୍ରିପ୍ଟ ମିଳିବ, ଭଲ ଗୋଟେ ପ୍ରୋଜେକ୍ଟ ଯଦି ମିଳିବ, ଆମେ ନିଶ୍ଚିତ ଭାବେ ଆଗେଇବୁ। ମ୍ୟୁଜିକ୍ ଭିଡ଼ିଓ ଭିତରେ ଆପଣ ବେଶୀରୁ ବେଶୀ ଦେଖନ୍ତୁ, ଆମ ପାଖରେ ବହୁତ କମ୍ ଟାଇମ୍ ଅଛି, ଦଶହରା ଆସିଗଲା। ଆପଣ ସାଇନା ଏଣ୍ଟରଟେନମେଣ୍ଟକୁ ଟିକେ ଦେଖନ୍ତୁ। ଗୀତର ନାଁ ହେଉଛି ତୁ ପାର୍ବଣର ରାଣୀ ମୁଁ ତ ପୂଜାରିଣୀ, ଅସୀମା ପଣ୍ଡା ଗାଇଛନ୍ତି। ବହୁତ ବହୁତ ସୁନ୍ଦର ହେଇଛି ଗୀତଟି, ଆମକୁ ବି ବହୁତ ଭଲ ଲାଗୁଛି। ଆପଣମାନେ ଦେଖନ୍ତୁ, ଟିକେ ସପୋର୍ଟ କରନ୍ତୁ ଆମକୁ। ଯେହେତୁ ସିଏ ଆମ ହାତ ଛାଡ଼ିନାହାନ୍ତି, ଆମେ ତାଙ୍କ ହାତ କେମିତି ଛାଡ଼ିଦେବୁ? ଆମେ ତାଙ୍କୁ ହିଁ ନେବୁ, ଆମେ କରିବୁ ଭଲ ରୋମାଣ୍ଟିକ୍। ସେ ଯେତେ ଭଲରେ ଦେଇପାରିବେ, ଆମେ ସେତିକି ଖୁସି ହେବୁ।